ଦିଲ୍ଲୀ ମଦ ପଲିସିକୁ ଧରିଛନ୍ତି ସିଏଜି। ପୂରା କଚ୍ଚା ଚିଠା ବାହାର କରିଛନ୍ତି ଆପ ସରକାରଙ୍କର। କେଜ୍ରିୱାଲ ସରକାର ଆଣିଥିବା ମଦ ପଲିସି ଯୋଗୁଁ ଦିଲ୍ଲୀର 2026 କୋଟି ରାଜସ୍ୱ ହାନି ହୋଇଛି। ଏପରି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସିଏଜି। ସିଏଜିଙ୍କ ରିପୋର୍ଟ ପରେ କେଜ୍ରିୱାଲଙ୍କ ଅଡୁଆ ବଢ଼ିଯାଇଛି। ଆପ୍ ନିଜକୁ ଯେତେ ସ୍ୱଚ୍ଛ ଦେଖାଉଥିଲେ ବି ନିର୍ବାଚନ ସମୟରେ ସିଏଜିଙ୍କ ରିପୋର୍ଟ ଜଟିଳ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଆପ୍ ସରକାରକୁ ଆସିଲେ ସିଏଜି ରିପୋର୍ଟର କମ୍ପ୍ଲାଏନ୍ସ କରିପାରିବ, ଅନ୍ୟଥା ଫସି ପାରନ୍ତି ଆପ୍ ମୁଖ୍ୟ କେଜ୍ରିୱାଲ, ମନୀଷ ସିଶୋଦିଆ, ସଞ୍ଜୟ ସିଂ ପ୍ରମୁଖ। ଏହା ଏବେ ଦିଲ୍ଲୀ ରାଜନୀତିକୁ ନୂଆ ମୋଡ଼ ଦେଇଛି।
शराब नीति भी सिर्फ एक भ्रष्टाचार का ही एक पूरा रोड मैप था और उसका हर दिन एक नया खुलासा हो रहा है। आज भी जिस तरह की बातें मीडिया में आई हैं, सारी चौंका देने वाली है कि कितना बड़ा भ्रष्टाचार इन्होंने, कितना सरकारी खजाने को किस कदर चूना लगाया, किस तरह सरकारी खजाने की लूट हुई, किस तरह सरकारी खजाने का नुकसान किया गया, सिर्फ अपने स्वार्थ के लिए और अपने भ्रष्टाचार के लिए। केजरीवाल जी को तो तुरंत राजनीति से तुरंत बाहर कर देना चाहिए।
ଦିଲ୍ଲୀ ମଦ ପଲିସିରେ ବଡ଼ ଘୋଟାଲା ହୋଇଥିବା ନେଇ ସିବିଆଇ ଏବଂ ଇଡି ଖୋଳତାଡ଼ କରୁଛନ୍ତି। ଏପରିକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆ, ଏମ୍ପି ସଞ୍ଜୟ ସିଂଙ୍କ ସମେତ ଅନେକ ନେତାଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ଦୀର୍ଘ ଦିନ ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟରୁ ଜାମିନରେ ଆସିଥିଲେ। ସିବିଆଇ ଏବଂ ଇଡି ତାର ତଦନ୍ତ ଜାରି ରଖିଛନ୍ତି। ଇତିମଧ୍ୟରେ ମଦ ପଲିସିକୁ ନେଇ ଆପ୍ ବିଜେପି ଉପରେ ବଡ଼ ଦୋଷ ଲଦିଛି। ମଦ ପଲିସିରେ ଆପ୍ର କିଛି ତ୍ରୁଟି ନାହିଁ, ବିଜେପି ସରକାର କେନ୍ଦ୍ରୀୟ ସଂସ୍ଥା ଉପରେ ଚାପ ପକାଇ ମିଛ ମାମଲା କରୁଥିବା ଆପ୍ ବାରମ୍ବାର କହିଛି। ଏଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଜି ଆସିଛି ସିଏଜି ରିପୋର୍ଟ। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ ଦିଲ୍ଲୀ ମଦ ପଲିସି ଯୋଗୁଁ ସରକାର 2026 କୋଟିର ରାଜସ୍ୱ ହାନି କରିଛନ୍ତି। ଏହା ଏକ ବଡ଼ କିକବ୍ୟାକ୍ ବୋଲି ବି କୁହାଯାଉଛି। ସିଏଜିଙ୍କ ରିପୋର୍ଟ ଆପ୍ ସରକାରଙ୍କର ମଦ ପଲିସି ଦୁର୍ନୀତି ଉପରେ ସାମୟିକ ମୋହର ମାରିଦେଇଛି। ସିଏଜି ରିପୋର୍ଟକୁ ନେଇ ବିଜେପି ଏବେ ଉତ୍ସାହୀ ହୋଇପଡ଼ିଛି। ବିଜେପି ଏହାକୁ ଆଗାମୀ ନିର୍ବାଚନରେ ଆପ୍ ବିରୋଧରେ ଲଗାଇବ ବୋଲି କୁହାଯାଉଛି। ଆପ୍ ମଧ୍ୟ ଜବାବ ପାଇଁ ପ୍ରସ୍ତୁତି ରହିଛି। ଅନ୍ୟପକ୍ଷରେ ଆପ୍ ପାଇଁ ବଡ଼ କ୍ଷତି ହେଉଛି ଇଣ୍ଡି ମେଣ୍ଟ ଓହରିବା। ଆପ୍ ବିରୋଧରେ କଂଗ୍ରେସ ବି ପ୍ରାର୍ଥୀ ଦେଉଛି। ତେଣୁ ଆପ୍ ପାଇଁ ଏଥର ଦିଲ୍ଲୀ ନିର୍ବାଚନ ବଡ଼ କଠିନ ହେଉଛି। ଦେଖାଯାଉ ସିଏଜି ରିପୋର୍ଟକୁ କେଜ୍ରିୱାଲ ଜବାବ ଦେଇପାରୁଛନ୍ତି ନା ସେହି ଜାଲରେ ଫସି ଯାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।